ଚଢ଼ାଯାଏ କ୍ଷୀର? ଶିବ ମନ୍ଦିରରେ ଫୁଲ, ଭୋଗ, ଦୀପ, ଧୂପ ସହ ଶୋଭା ପାଏ କ୍ଷୀର। କୁହାଯାଏ, ଶିବଲିଙ୍ଗରେ କ୍ଷୀର ଢାଳିବା ଦ୍ୱାରା ଭଗବାନ ଶିବ ପ୍ରସନ୍ନ ହୁଅନ୍ତି। ଶ୍ରାବଣ ମାସ ଆସିଲେ ଭକ୍ତଙ୍କ ଭିଡ଼ ଲାଗେ ଶିବ ମନ୍ଦିରରେ। ଶିବଲିଙ୍ଗରେ ପାଣି ଢାଳି ନିଜର ମନସ୍କାମନା ପୂରଣ ନିମିତ୍ତ ବ୍ରତ ରଖନ୍ତି ନାରୀ ଓ ପୁରୁଷ। କିନ୍ତୁ ଏହା ପଛର ରହସ୍ୟ କ'ଣ ଆପଣ ଜାଣନ୍ତି? ଶିବଲିଙ୍ଗରେ ପାଣି ବା କ୍ଷୀର ଢାଳିବା ଶୁଭ ମନାଯାଏ। ଯେକୌଣସି ଶିବବ୍ରତ ଶିବଲିଙ୍ଗରେ ପାଣି ଢାଳିଲେ ହିଁ ସମ୍ପୂର୍ଣ୍ଣ ହୋଇଥାଏ। ତେବେ ଏହା ପଛର ରହସ୍ୟ ବିଷ୍ଣୁ ପୁରାଣରେ ଉଲ୍ଲେଖ ରହିଛି। ବିଷ୍ଣୁ ପୁରାଣର ସମୁଦ୍ର ମନ୍ଥନର କଥା ଅନୁସାରେ ଦେବରାଜ ଇନ୍ଦ୍ରଙ୍କୁ ଋଷି ଦୁର୍ବାସା ଅଭିଶାପ ଦେଇଥିଲେ ଯେ ତୁମର ତ୍ରିଲୋକରେ ଥିବା ବୈଭବ ନଷ୍ଟ ହୋଇଯାଉ। ଏହାପରେ ଇନ୍ଦ୍ରଙ୍କ ସମେତ ତିନି ଲୋକର ଗଛ ଲତା ନିର୍ବଳ ଓ ଶକ୍ତିହୀନ ହୋଇଗଲେ ଏବଂ ନଷ୍ଟ ହେବାକୁ ଲାଗିଲେ। ଯଜ୍ଞ ସହ ଦାନ ଧର୍ମ ମଧ୍ୟ ବନ୍ଦ ହୋଇଗଲା। ମୁନି ଋଷି ତପସ୍ୟା କରିବା ଛାଡ଼ିଦେଲେ। ଏହିପରି ଭାବରେ ସୃଷ୍ଟି ନଷ୍ଟ ହେବାର ଦେଖି ସମସ୍ତ ଦେବତା ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ଭଗବାନ ବିଷ୍ଣୁ ସମସ୍ତ ଦେବତାମାନଙ୍କୁ ଏହି ଅଭିଶାପରୁ ମୁକ୍ତି ବିଷୟରେ ଜଣାଇଲେ। ଦୁର୍ବାସା ଋଷିଙ୍କ ଅଭିଶାପରୁ ମୁକ୍ତି କେବଳ ସମୁଦ୍ର ମନ୍ଥନ ଦ୍ୱାରା ସମ୍ଭବ ବୋଲି ଭଗବାନ ବିଷ୍ଣୁ କହିଲେ। ଭଗବାନ ବିଷ୍ଣୁ କହିଲେ ଯେ ସମସ୍ତ ଔଷଧି ନେଇ କ୍ଷୀରସାଗରରେ ଢାଳି ଦିଅ ଓ ଦେବତା, ଦୈତ୍ୟ ସମସ୍ତେ ମୋ ସହିତ ସମୁଦ୍ର ମନ୍ଥନ କରି ଅମୃତ ବାହାର କର। କ୍ଷୀରସାଗର ଏବେ ହିନ୍ଦ ମହାସାଗର ରୂପେ ଜଣାଯାଉଛି। ଭଗବାନ ବିଷ୍ଣୁ ଦୈତ୍ୟଙ୍କୁ ମନାଇବା ପାଇଁ ଅମୃତ ପାନ କରିବାର ଲୋଭ ଦେଖାଇଲେ। ସମସ୍ତ ଦେବ ଓ ଦୈତ୍ୟ ମିଶି ସମୁଦ୍ର ମନ୍ଥନ କଲେ। ଯେତେବେଳେ ସମୁଦ୍ରରୁ ରତ୍ନ ବାହାରିବାକୁ ଲାଗିଲା, ପ୍ରଥମେ ହଳାହଳ ବିଷ ପ୍ରାପ୍ତ ହେଲା। ଏହାକୁ କାଳକୂଟ ବିଷ ମଧ୍ୟ କୁହାଯାଏ। ଏହି ବିଷର ଜ୍ୱାଳା ଏତେ ତେଜସ୍କ୍ରିୟ ଥିଲା ଯେ ସମସ୍ତ ଦେବତା ଓ ଦୈତ୍ୟ ଜଳିବାକୁ ଲାଗିଲେ। ଏହି ବିଷ କାରଣରୁ ସଂସାରର ବିନାଶ ହୋଇଯାଇଥାନ୍ତା। କାହା ମଧ୍ୟରେ ଏହି ବିଷକୁ ସହିବାର କ୍ଷମତା ନଥିଲା। ସେତିକି ବେଳେ ସମସ୍ତେ ଭଗବାନ ଶିବଙ୍କୁ ନିବେଦନ କରିବାକୁ ଲାଗିଲେ। ଏହି ସୃଷ୍ଟିକୁ ବଞ୍ଚାଇବା ପାଇଁ ଭଗବାନ ଶିବ ସେହି ବିଷକୁ ହାତରେ ଆଣି ପାନ କରିଦେଲେ। ବିଷ ଯୋଗୁଁ ତାଙ୍କ ଶରୀର ଉତ୍ତପ୍ତ ହେବାକୁ ଲାଗିଲା। ଶିବଙ୍କ ଜଟାରେ ଶୋଭା ପାଉଥିବା ଗଙ୍ଗା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବାକୁ ଲାଗିଲା। ସେତିକି ବେଳେ ପାଖରେ ଠିଆ ହୋଇଥିବା ମାତା ପାର୍ବତୀ ଶିବଙ୍କର କଣ୍ଠକୁ ଜାବୁଡ଼ି ଧରି ପକାଇଲେ, ଯେପରି ବିଷ ନା ଶରୀରରୁ ବାହାରକୁ ଯାଇପାରିବ ନା ଶରୀରର ଭିତରକୁ। ଏଥିପାଇଁ ଶିବଙ୍କର ଗଳା ନୀଳ ପଡ଼ିଗଲା। ଏହି ଜଳନରୁ ଭଗବାନ ଶିବଙ୍କୁ ବଞ୍ଚାଇବା ପାଇଁ ଦେବତାମାନେ ଶିବଙ୍କ ଉପରେ ଜଳ ଢାଳିବାକୁ ଲାଗିଲେ। କିନ୍ତୁ ଏଥିରେ ମଧ୍ୟ ଶରୀରର ଜ୍ୱଳନ କମିଲା ନାହିଁ। ଦେବତାମାନେ ଶିବଙ୍କୁ କ୍ଷୀର ପାନ କରିବାକୁ କହିଲେ। ଭଗବାନ ଶିବ କ୍ଷୀର ପିଇବା ପରେ ବିଷର ପ୍ରଭାବ କମ୍ ହୋଇଗଲା ଆଉ ଭଗବାନଙ୍କର ଶରୀର ଜ୍ୱଳନ କମିଗଲା। ସେବେଠାରୁ ହିଁ ଭଗବାନ ଶିବଙ୍କୁ କ୍ଷୀର ଅତ୍ୟନ୍ତ ପ୍ରିୟ। ଏଥିପାଇଁ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଶିବଲିଙ୍ଗରେ କ୍ଷୀର ଅର୍ପଣ କରାଯାଏ। Bureau report, Odia spot news.